ବିଭିନ୍ନ କାରଣରୁ ଯେମିତି ବିଶ୍ୱ ଉପରକୁ ବିପଦ ମାଡ଼ି ଆସୁଛି। କରୋନାର ପ୍ରଭାବ କମି ଆସିଥିବା ବେଳେ ଏବେ ବିଶ୍ୱଯୁଦ୍ଧର ଆଶଙ୍କା ଘାରିଲାଣି। ଯଦି ରୁଷିଆ ୟୁକ୍ରେନ ଯୁଦ୍ଧ ଅନ୍ୟ ରୂପ ନିଏ, ତେବେ ବିଶ୍ୱଯୁଦ୍ଧକୁ ଏଡ଼ାଇ ହେବ ନାହିଁ। ରୁଷ ହମଲାରେ ଏଯାଏଁ ଅନେକ ଲୋକଙ୍କର ଜୀବନ ଗଲାଣି। ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଦେଶର କ୍ଷତିକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଆଶଙ୍କା ରହିଛି, ଯଦି ଏଭଳି ସ୍ଥିତି ଲାଗି ରହେ ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ ନିଶ୍ଚୟ। ଅବଶ୍ୟ ଦେଖିବାକୁ ଗଲେ ଏହାର ସମ୍ଭାବନା ଏବେ କମ୍ ରହିଛି। ଏବେ ରୁଷ ବିପକ୍ଷରେ ୟୁକ୍ରେନକୁ ନିଜ ସେନା ପଠାଇବାକୁ ମନା କରିଦେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସଫା ସଫା କହିଛନ୍ତି କି ସେ ୟୁକ୍ରେନକୁ ନିଜ ସେନା ପଠାଇବେ ନାହିଁ। ୟୁକ୍ରେନକୁ ନିଜ ଲଢ଼େଇ ନିଜେ ଲଢ଼ିବାକୁ ହେବ। ବାଇଡେନ କହିଛନ୍ତି କି ସେ ନାଟୋରେ ଥିବା ଦେଶଗୁଡ଼ିକର ରକ୍ଷା କରିବେ। ନାଟୋ ୟୁରୋପର ପୂର୍ବ ଇଲାକାରେ ସୈନିକ ବଢ଼ାଇବା ପାଇଁ ବି ନିଷ୍ପତ୍ତି ନେଇଛି। ଆମେରିକା ଛଡ଼ା ନାଟୋ ମଧ୍ୟ ନିଜ ସେନାକୁ ସଜାଗ ରହିବାକୁ ଆଦେଶ ଦେଇଛି। ନାଟୋ ନିଜ ସେନା ସହ ଯୁଦ୍ଧ ଜାହାଜ ଓ ସୈନ୍ୟମାନଙ୍କୁ ପ୍ରସ୍ତୁତ କରି ରଖିଛି। ତେବେ ଏବେ ପ୍ରଶ୍ନ ଉଠୁଛି, କ'ଣ ନାଟୋ ଏହି ଯୁଦ୍ଧରେ ସାମିଲ ହେବ? ଯଦି ନାଟୋ ଏଥିରେ ସାମିଲ ହେଉଛି ଏବଂ ୟୁକ୍ରେନକୁ ସମର୍ଥନ କରୁଛି, ତେବେ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ସୁନିଶ୍ଚିତ। ଆଉ ତୃତୀୟ ବିଶ୍ୱଯୁଦ୍ଧର ଅର୍ଥ ହେଉଛି ପରମାଣୁ ଯୁଦ୍ଧ, ଯାହା ନଷ୍ଟ୍ରାଡମସ୍ ଭବିଷ୍ୟତବାଣୀକୁ ସତ ବୋଲି ପ୍ରମାଣିତ କରିବ। ତେବେ ଆସନ୍ତୁ ଜାଣିବା ସେ କ'ଣ ଭବିଷ୍ୟତବାଣୀ କରିଥିଲେ। ପୂର୍ବରୁ ମଧ୍ୟ ନଷ୍ଟ୍ରାଡମସ୍ ଏଭଳି ଅନେକ ଭବିଷ୍ୟତବାଣୀ କରିଛନ୍ତି ଯାହା ଆଶ୍ଚର୍ଯ୍ୟ କଲା ଭଳି। ସେ ନିଜ ବହିରେ ମଧ୍ୟ ଏମିତି ଅନେକ ଭବିଷ୍ୟତବାଣୀ କରିଛନ୍ତି ଯାହା ସତ ସାବ୍ୟସ୍ତ ହୋଇଛି। 2022ରେ ପୃଥିବୀ ବିଧ୍ୱଂସ ଆଡ଼କୁ ଯାଉଛି ବୋଲି କହିଥିଲେ ଏହି ଭବିଷ୍ୟବକ୍ତା। ସେ କହିଛନ୍ତି କି ପୃଥିବୀରେ 2022ରେ ପରମାଣୁ ବୋମା ପଡ଼ିବ। ସେ ଆହୁରି ବି କହିଛନ୍ତି କି ଏଥିପାଇଁ ପୃଥିବୀର ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେବ। ତାଙ୍କ ଭବିଷ୍ୟତବାଣୀରେ ସେ କହିଛନ୍ତି 2022ରେ ସବୁ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଏପରିକି ଲୋକେ ସୁନା, ରୂପା ଓ ବିଟକଏନ୍କୁ ନିଜ ସମ୍ପତ୍ତି ବୋଲି ଭାବିବେ। ଏଥିରେ ଲୋକେ ବହୁଳ ଭାବେ ଟଙ୍କା ନିବେଶ କରିବେ, ଯାହା ସମସ୍ୟାକୁ ଆହୁରି ବଢ଼ାଇଦେବ। ଏବେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେବା ଫଳରେ ଫ୍ରାନ୍ସର ଭବିଷ୍ୟବକ୍ତା ମାଇକେଲ ଦ ନଷ୍ଟ୍ରାଡମସ୍ଙ୍କର ଭବିଷ୍ୟତବାଣୀ ସତ ହୋଇପାରେ। ତେବେ କରୋନା ସମୟରେ ଯେଭଳି ସମସ୍ତେ ଈଶ୍ୱରଙ୍କର ଶରଣାପନ୍ନ ହୋଇଥିଲେ, ସେହିଭଳି ବିଶ୍ୱଶାନ୍ତି ପାଇଁ ମଧ୍ୟ ଏକାଠି ପ୍ରାର୍ଥନା କରିବା ଦରକାର। କାରଣ ଯୁଦ୍ଧ ତ ଧ୍ୱଂସଲୀଳା ସୃଷ୍ଟି କରେ, ଆଉ ପରମାଣୁ ଯୁଦ୍ଧ ଆଣିବ ମହାପ୍ରଳୟ। ଏଭଳି ଖବର ପାଇବାକୁ ଯୋଡ଼ି ହୋଇ ରୁହନ୍ତୁ, ତା ସହିତ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।